Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଗଣିତ ଅନୁଶୀଳନୀ 4DT ଆରମ୍ଭ କରିବା। ଅନୁଶୀଳନୀ 4DT ଆରମ୍ଭ କରିବା ପୂର୍ବରୁ ମନେ ପକାଇଦେବା, ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି କ'ଣ? ଘାତାଙ୍କୀୟ ସମୀକରଣ, ତାର ସମାଧାନ ପଢ଼ିଛନ୍ତି। ଘାତାଙ୍କୀୟ ରୂପ ତୁମେ ମନେ ରଖିଥିବ ନିଶ୍ଚିତ, ଯାହାକି ଅଜ୍ଞାତ ରାଶି ଏବଂ ଘାତାଙ୍କ ଦ୍ୱାରା ପ୍ରକାଶ ହେଉଥିବା ସମୀକରଣକୁ ଘାତାଙ୍କୀୟ ସମୀକରଣ କୁହାଯାଏ। ପୂର୍ବରୁ ତୁମେ ଜାଣିଛ। ତାହେଲେ ଲକ୍ଷ୍ୟ କର, ଏଠି 1 ନମ୍ବର ପ୍ରଶ୍ନ କ'ଣ ଅଛି? ଘାତାଙ୍କୀୟ ସମୀକରଣ ଗୁଡ଼ିକର ବାଛ। ତାହେଲେ ଏଠାରେ ଘାତାଙ୍କୀୟ ସମୀକରଣ କିଏ କିଏ ଅଛନ୍ତି, ତାକୁ ଆମେ ବାଛିବା। ଲକ୍ଷ୍ୟ କର, ଆଇରେ ଅଛି 3x is equal to 4 ଅଛି। ତାହେଲେ ଏଠି ଘାତ କିଛି ନାହିଁ, ତେଣୁକରି ଏଟା ହେବ ନାହିଁ। ଡବଲ I ଦେଖ, ଥ୍ରୀର ପାୱାର କିଏ ଅଛି? ଏକ୍ସ ଅଛି, is equal to 4। ତାମାନେ ଏକ୍ସ ଏଠି କ'ଣ ହେଇକି ଅଛି? ଘାତ ହେଇକି ଅଛି। ଆଧାର ହେଲା ଥ୍ରୀ ଯଦି, ଘାତ କିଏ ହେଲା? ଏକ୍ସ ହେଲା। ତେଣୁକରି ଡବଲ IT ହେଇପାରିବ ସମୀକରଣ, ଦ୍ୱିଘାତୀ ସମୀକରଣ, ଘାତାଙ୍କୀୟ ସମୀକରଣ ହେଇପାରିବ ଡବଲ IT. ତାହେଲେ ଟ୍ରିପୁଲ I ସେପରି ଦେଖ, ଏଠାରେ ୱାନ୍ ବାଇ ଥ୍ରୀର ପାୱାର କିଏ ଅଛି? ଏକ୍ସ ଅଛି ବା ଘାତ ଏକ୍ସ ଅଛି, is equal to 81 ଅଛି, ଯାହାକି ଘାତାଙ୍କୀୟ ରୂପ ଏଠି ବା ସମୀକରଣ କୁହାଯାଇଛି। ମାନେ ଏଇଟା ଟ୍ରିପୁଲ IT ବି ହେଇପାରିବ। I ଭି ଲକ୍ଷ୍ୟ କର, 3 by 4 x is equal to 1। ଏଠି ଗୁଣନ ହେଇକି ଅଛି, ଏଠି ପାୱାର ହେଇକି ନାହିଁ। ଯେଉଁଠି ପାୱାର ଥିବ ବା ଘାତାଙ୍କ ରୂପ ଥିବ, ତାହେଲେ ସେଠାରେ ଆମେ ଘାତାଙ୍କୀୟ ସମୀକରଣ ତାକୁ କହିବା। ଏଠି ଭିରେ ଦେଖ, ଥ୍ରୀ ଟୁ the power କେତେ ଅଛି? X minus 2 is equal to 27 ଅଛି। ତେଣୁକରି ଥ୍ରୀ ଆଧାର ହେଲେ ଘାତ କି ହେଲା? X minus two. ତେଣୁକରି ଏ ସମୀକରଣଟିର ଏକ୍ସର ମାନ ଆମେ ବାହାର କରିପାରିବା। ତେଣୁକରି ଇଏ ହେଲା ଘାତାଙ୍କ। ତେଣୁକରି ଏଟା ଭିଟା ବି ଠିକ୍ ହେଇପାରିବ, କାରଣ ଘାତାଙ୍କୀୟ ସମୀକରଣ ଏଟା ହେଇପାରିବ। ଭି I B ହେଇପାରିବ, କାରଣ ଲକ୍ଷ୍ୟ କର, ଏଠି ପାୱାର ଅଛି ଟୁ ଟୁ the power କେତେ ଅଛି? ଟୁ ଏକ୍ସ ମାଇନସ୍ ଫୋର୍ ଅଛି। ତେଣୁକରି ଇଏ ବି ଭି I B ହେଇପାରିବ। ମନେ ହେଲା କି? ତାହେଲେ ଏଠି ଦୁଇଟା କେବଳ ଆଇ ଆଉ I V ହେଇପାରୁନି, ଆଉ ସମସ୍ତ ଘାତାଙ୍କୀୟ ସମୀକରଣ ହେଇପାରୁଛି, ଯାହାର ଘାତ ଥିବ ବା ସଂଜ୍ଞାଟି ହେଲା ଅଜ୍ଞାତ ରାଶି ଏବଂ ଘାତାଙ୍କ ଦ୍ୱାରା ପ୍ରକାଶିତ ହେଉଥିବା ସମୀକରଣକୁ ଘାତାଙ୍କୀୟ ସମୀକରଣ କୁହାଯାଏ। ତେଣୁକରି ଯାହାର ଘାତ ଅଛି, ସିଏ ହେଲା ଘାତାଙ୍କୀୟ ସମୀକରଣ ହେବ, ଆଉ କ'ଣ? ମନେ ହେଲା କି? ତାପରେ 2 ନମ୍ବର ଦେଖିବା, ସମାଧାନ କର। ଆଇର ଅଛି four to the power y ଅଛି is equal to 8, four to the power y is equal to 8। ତାହେଲେ ଇମ୍ପ୍ଲାଇଜ୍ ଏଠି ଫୋର୍ଟାକୁ ଆମେ ଭାଙ୍ଗିଦେଲେ କ'ଣ ହେବ? ଟୁ ଟୁ the power two ହେଇପାରିବ, କାରଣ two to the power two ମାନେ ଫୋର୍। ତାହେଲେ four to the power y ଅଛି, ତେଣୁକରି two to the power two whole to the power y is equal to ଏଠି ଏଇଟ୍ ଟିକେ ଆମେ ଭାଙ୍ଗିପାରିବା କ'ଣ? ଟୁର କେତେ ଘାତ? ଥ୍ରୀ ଘାତ, ଯାହାକି two to the power three। ତାହେଲେ ଇମ୍ପ୍ଲାଇଜ୍ ଏଠି ଆଧାର ଆମର ସମାନ ହେଇଗଲା। ଏହିପରି ଭାବରେ ତାକୁ ଲେଖିପାରିବା। କିପରି? ଏଠି ଟୁ ଟୁ the power, ଏଠି ଟୁ ସହିତ ୱାଇକି ଆମେ ଗୁଣିପାରିବା। ତେଣୁ two to the power two y, ଅଷ୍ଟମ ଶ୍ରେଣୀ ଆଗକୁ ପଢ଼ିଛ, is equal to two to the power three। ତାହେଲେ ଏଠି ଆଧାର ସମାନ ହେଇଗଲା ଯେହେତୁ, ଘାତର ବା ୱାଇର ମାନ ବାହାର କରିବା। Implies two y is equal to ଘାତ କିଏ ଅଛି? ପ୍ରଥମରେ ଟୁ ୱାଇ ଅଛି, ଏଠାରେ ଥ୍ରୀ ଅଛି। ତାହେଲେ two y is equal to three implies y is equal to 3 by 2। ତାକୁ ଆମେ ସମାନ କରିବା। ଆଧାର ସମାନ ହେଲା ମାନେ ଘାତକୁ ଆମେ ସମାନ କରିବାକୁ ପଡ଼ିବ। ତାହେଲେ ୱାଇ is equal to କେତେ ହେଇଯିବ? 3 ବାଇ 2। ତାପରେ ଡବଲ I ଦେଖ, 1 by two to the power x is equal to 16 ଅଛି। ତାହେଲେ ଇମ୍ପ୍ଲାଇଜ୍ ଏଠି 1 by two to the power x ମାନେ କ'ଣ ହେଇପାରିବ? Two to the power minus x ହେବ। ଅଷ୍ଟମ ଶ୍ରେଣୀ ଆକୁ ସବୁ ପଢ଼ିକି ଆସିଛ, ଖାଲି ମନେ ପକାଇ ଦିଅ, ଆକୁ ସମାଧାନ କରିପାରିବ। ଅନୁଶୀଳନୀଟି ସହଜିଆ ଅଛି। ଦେନ୍ ଟୁ ଟୁ the power କେତେ ହେବ? ମାଇନସ୍ ଏକ୍ସ, ଯାହା 1 by two to the power x ସେଇଆ, is equal to two to the power four। 16 ହେଲେ କ'ଣ ହେବ? ଦୁଇକୁ ଆମେ ଚାରିଥର ଗୁଣିଲା ପରେ ଆମେ 16 ପାଇପାରିବା। ତାହେଲେ ଇମ୍ପ୍ଲାଇଜ୍ ଏଠି ଆଧାର ସମାନ ହେଇଗଲା, ଘାତକୁ ସମାନ କରିବା, ତାହେଲେ minus x is equal to four implies ଏଠି ଏକ୍ସ ରଖିବ, ମାଇନସ୍ ଟୁକୁ ଡାହାଣ ପଟେ ଦେଇଦିଅ, x is equal to minus four ହେଇଯିବ। ତାପରେ ଟ୍ରିପୁଲ I ଦେଖ, two to the power x minus 8 is equal to 0। ତାହେଲେ ଇମ୍ପ୍ଲାଇଜ୍ ତାହେଲେ two to the power x is equal to ଏଠି ମାଇନସ୍ ଥିଲା, ଡାହାଣ ପଟେ ଆସିକି ପ୍ଲସ୍ କରିଦିଅ। ତାହେଲେ implies two to the power x is equal to ଏଇଟ୍ର କ'ଣ ହେବ? ତାକୁ ଭାଙ୍ଗିଲେ two to the power three ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ ଏଠି ଆଧାର ସମାନ ହେଇଗଲା, ଘାତକୁ ସମାନ କଲେ କ'ଣ ହେବ? ଏକ୍ସର ମାନ କେତେ ହେବ? X is equal to 3। ଆଇଭିର ପ୍ରଶ୍ନ ଦେଖ, three to the power y is equal to q root three ଅଛି। ତାହେଲେ ଏଠାରେ implies three to the power y is equal to ଏଠି ଯେଉଁ କରଣ ଚିହ୍ନ ଉଠିଲା ପରେ କ'ଣ ହୁଏ, ତୁମେ ଅଷ୍ଟମ ଶ୍ରେଣୀରେ ଜାଣିଛ, ନବମ ଶ୍ରେଣୀରେ ବି ଆଲୋଚନା କରି ଆସିଲେଣି।
ତାହେଲେ ଏଠାରେ କ୍ୟୁ ରୁଟ୍ ଥ୍ରୀ ଅଛି। କେବଳ ରୁଟ୍ ଥିଲେ 1/2 ହେଇଥାନ୍ତା। ଏଠି ଗୋଟେ କ୍ୟୁ ରୁଟ୍ ଟୁ ଥିବାରୁ 3 to the power 1/3। ତାହେଲେ ଇମ୍ପ୍ଲାଇଜ୍, ତାହେଲେ ୱାଇ ଆଧାର ସମାନ ହେଇଗଲା, ଘାତକୁ ଆମେ ସମାନ କରିବା, implies y is equal to 1/3 ହେଇଯିବ। ସେହିପରି ଭି କି ଲକ୍ଷ୍ୟ କର, 1 by 7 to the power minus y is equal to 49। ତାହେଲେ ଇମ୍ପ୍ଲାଇଜ୍ ଏଠି 7 to the power y ହେଇଯିବ, କାରଣ ମାଇନସ୍ ଏଠି ଅଛି, ମାନେ 1 by 7 to the power minus y ଅଛି, 7 to the power y ହେଇଯିବ। ଖାଲି ମାଇନସ୍ ଥିଲାବେଳେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲାବେଳେ କ'ଣ ହେବ? ମାଇନସ୍ ହେବ। ଏହିପରି ଭାବରେ ଆମେ ସମାଧାନ କରିଛନ୍ତି ପୂର୍ବରୁ। ତାହେଲେ is equal to 49 implies 7 to the power y is equal to ଏଠି 7 to the power 2 ହେବ, କାରଣ 7 ସତା 49। ତାହେଲେ ଇମ୍ପ୍ଲାଇଜ୍ ଏଠି ଆଧାର ସମାନ ହେଇଗଲା, ଘାତ ଆମେ ୱାଇ ଟୁ the power କେତେ ହେଇଯିବ? ଟୁ ହେଇଯିବ। ସେହିପରି ଭିଆଇଟି ଲକ୍ଷ୍ୟ କର, 6 to the power x is equal to ଏଠି କ'ଣ କରିବା? ପାୱାରକୁ ଆମେ ଆଧାରକୁ ସମାନ କରିବାକୁ ହେଲେ ତାହେଲେ 1 by 1296। ତାହେଲେ ଏଠି ସିକ୍ସକୁ ଯଦି ଆମେ ଚାରିଥର ଗୁଣିବା, ତେବେ ଆମେ ପାଇପାରିବା କାହାକୁ? 1296। ତାହେଲେ ଯେହେତୁ ୱାନ୍ ବାଇ ଅଛି, ତାହେଲେ ମାଇନସ୍ କରିଦେବା ପାୱାରଟିକୁ। ତାହେଲେ 6 to the power x is equal to 6 to the power minus 4। ତାହେଲେ ଇମ୍ପ୍ଲାଇଜ୍ ଏଠି ଆଧାର ସମାନ ହେବାରୁ ଘାତକୁ କମି କରିବ, x to the power minus 4। ମନେ ହେଲା କି? ଏହିପରି ଭାବରେ ତାକୁ ସମାଧାନ କରିବ। 3 ନମ୍ବର ପ୍ରଶ୍ନ ଦେଖ, ସମାଧାନ କର ଅଛି। ଆଇରେ ଅଛି 2 to the power 2x is equal to 16 ଅଛି। ତାହେଲେ ଇମ୍ପ୍ଲାଇଜ୍ ଏଠି 2 to the power 2x is equal to 16ଟା ଭାଙ୍ଗିଲେ କ'ଣ ହେବ? 2 to the power 4। ଦୁଇକୁ ଆମେ ଚାରିଥର ଗୁଣିଲା ପରେ 16 ପାଇବା। ତାହେଲେ ଇମ୍ପ୍ଲାଇଜ୍ ଏଠି ଆଧାର ସମାନ ହେଇଯିବ ଯେଉଁ ଘାତକୁ ଲକ୍ଷ୍ୟ କର, 2x is equal to 4। ତାହେଲେ implies x is equal to 4 by 2 ହେଇଯିବ, କାରଣ ଏଠି ଟୁ ଗୁଣନ ହେଇକି ଅଛି, ଡାହାଣ ପଟେ ଆସିକି ହରଣ ହେଇଗଲା, ଯାହାକି ଟୁକୁ ଫୋର୍ କାଟିଲା ପରେ ଟୁ ହେଇଯିବ। ଏକ୍ସ ମାନ କେତେ ହେଲା? ଟୁ ହେଇଯିବ। ସେହିପରି ଡବଲ I ଲକ୍ଷ୍ୟ କର, ଥ୍ରୀ ଟୁ the power କେତେ ଅଛି? X plus 2 is equal to 81 ଅଛି। ତାହେଲେ implies 3 to the power x plus 2 is equal to 81 କିପରି ବାହାରିବ? ଥ୍ରୀର ପାୱାର କେତେ ହେବ? ଫୋର୍ ହେବ। ଥ୍ରୀକୁ ଆମେ ଚାରିଥର ଗୁଣିଲା ପରେ ପାଇପାରିବା କେତେ? 81। ତିନି ତିରି ନଅ, ନଅ ତିରି 27, 27 ତିରି 81। ତାହେଲେ ଇମ୍ପ୍ଲାଇଜ୍ ଏଠି ଆଧାର ସମାନ ହେଇଗଲା, ଘାତକୁ ସମାନ କରି ଆମେ x plus 2 is equal to 4 implies x is equal to 4 minus 2, plus ଥିଲା, ମାଇନସ୍ ଆସି ହେଇଗଲା ଡାହାଣ ପଟିକୁ। ତାହେଲେ ଫୋର୍ ମାଇନସ୍ ଟୁ ହେଲା ଟୁ। ତାହେଲେ ଏକ୍ସର ମାନ କେତେ ହେଲା? ଟୁ। ଟ୍ରିପଲ୍ ଏକ ଲକ୍ଷ୍ୟ କର, 5 to the power y is equal to 5 into root 5 ଅଛି। ତାହେଲେ implies 5 to the power y is equal to 5 into 5 to the power 1 by 2 ହେଇଯିବ, କାରଣ ରୁଟ୍ ଅଛି। କରଣ ଚିହ୍ନକୁ ଅପସାରଣ କଲେ ରୁଟ୍ ଅଛି ମାନେ 1/2। ଯଦି କ୍ୟୁବ୍ ରୁଟ୍ ଥାନ୍ତା, ତାହେଲେ 5 to the power 1/3 ହେଇଥାନ୍ତା। ତେଣୁକରି 5 to the power 1/2 ହେଲା ଏଠି। ତାହେଲେ implies 5 to the power y is equal to ଫାଇଭର power କେତେ ଅଛି? ୱାନ୍ ଅଛି, ମାନେ ଲେଖାଯାଏ ନାହିଁ, ତାକୁ ଆମେ ଏଠି ଯୋଗ କରିବା, କାରଣ ଗୁଣନରେ କ'ଣ କରାଯାଏ? ଯଦି ଆଧାର ସମାନ ଥାଏ, ଗୁଣନରେ କ'ଣ କରାଯାଏ? ଯୋଗ କରାଯାଏ। ତେଣୁକରି 5 to the power 1 plus 1 by 2 is equal to ଏଠି ଲସାଗୁ ଫାଇଭ୍ ଟୁ the power ଲସାଗୁ ନେଇଯାଅ ଟୁକୁ, ଆଉ କେତେ ହେଇଯିବ? 2 plus 1 is equal to 5 to the power 2 plus 1 ହେଲା 3/2। ତାହେଲେ implies y is equal to ଏଠି ଫାଇଭ୍ ହେଇଗଲା, ଏଠି ଫାଇଭ୍ ହେଲା, ଆଧାର ଘାତ ହେଲା ୱାଇ, ଏଠି ହେଲା 3/2। ତାହେଲେ implies y is equal to 3/2। ସେହିପରି I ଭି ଲକ୍ଷ୍ୟ କର, 25 to the power x is equal to 125। ତାହେଲେ ଇମ୍ପ୍ଲାଇଜ୍ ଏଠି ଫାଇଭ୍କୁ ଆମେ ଭାଙ୍ଗିଦେବା, ଫାଇଭ୍ ଟୁ the power କେତେ ହେବ? ଟୁ ହେଇଯିବ, କାରଣ ଫାଇଭ୍ ଇଣ୍ଟୁ ଫାଇଭ୍ ହେଲା କେତେ? 25। ଏକ୍ସ ଅଛି, ତାହେଲେ 5 to the power 2x is equal to 5 to the power 3 ହେଇଯିବ। ପାଞ୍ଚ ପଞ୍ଚା 25, 25 ପଞ୍ଚା 125, ତେଣୁ 5 to the power 3 ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ ଏଠି ଆଧାର ସମାନ ହେଲା, ଘାତକୁ ଆମେ ସମାନ କରିବା, 2x is equal to 3 implies x is equal to 3/2, କାରଣ ଗୁଣ ନେଇଥିଲା, ଡାହାଣ ପଟେ ଆସିକି ହରଣ ହେଇଗଲା। ତାପରେ ଭିର ପ୍ରଶ୍ନ ଦେଖ, 4 to the power 3x plus 1 is equal to 64। ତାହେଲେ ଇମ୍ପ୍ଲାଇଜ୍ ଏଠି 4 to the power 3x plus 1 is equal to 64କୁ ଆମେ ଏହିପରି ଭାବରେ ଭାଙ୍ଗିପାରିବା, 4 ଟୁ the power 3 ହେଇଯିବ, କାରଣ ଚାରି ଚଉରେ 16, 16 ଚଉ 64, ତେଣୁ 64 ଦିଆହେଇଛି। ତାହେଲେ ଏଠି ଆଧାର ସମାନ ହେଲା, ଘାତକୁ ସମାନ କଲେ କ'ଣ ହେବ? Implies 3x plus 1 is equal to 3 implies 3x is equal to 3 minus 1, ଏଠି ପ୍ଲସ୍ ଥିଲା, ଡାହାଣ ପଟେ ସେ ମାଇନସ୍ ହେଲା, is equal to 2। ତାହେଲେ implies x is equal to 2 by 3। 3x ଏଠି ଗୁଣନ ହେଇଥିଲା ଏକ୍ସ ସହିତ, ଡାହାଣ ପଟେ ଆସି ହରଣ ହେଇଗଲା, ଯାହାକି 2/3 ହେଇଗଲା।
4 ନମ୍ବର ଦେଖ ସମାଧାନ। ଆଇର ଅଛି √3 to the power କେତେ ଅଛି? X plus 5 is equal to q root 3 whole to the power 2x। ତାହେଲେ ଇମ୍ପ୍ଲାଇଜ୍ ଏଠି କରଣ ଚିହ୍ନ ଉଠାଇଲେ କ'ଣ ହେବ? 3 to the power 1 by 2 whole to the power x plus 5 is equal to, ତାହେଲେ ଏଠି ସେହିପରି କରଣ ଚିହ୍ନ ଉଠାଇଦେବା, 3 to the power 1 by 3 whole to the power 2x। ତାହେଲେ ଇମ୍ପ୍ଲାଇଜ୍ ଏଠି 3 ଟୁ the power ଏଠି ଗୁଣିଦେବା, କାରଣ ବନ୍ଧନୀକୁ ଅପସାରଣ କଲେ x plus 5 into 1 ହେଲା x plus 5 by 2 is equal to, ସେପରି 3 ଟୁ the power କେତେ ହେବ? ଏଠି 2x ସହିତ 1 ବାଇ 3 ଗୁଣି ଦେଲେ 2x by 3 implies ଏଠି ଆଧାର ସମାନ ହେଇଗଲା, ଘାତକୁ ସମାନ କରିବା, x plus 5 by 2 is equal to 2x by 3। ତାହେଲେ ଇମ୍ପ୍ଲାଇଜ୍ 3x plus 15 ହେଇଯିବ, କାରଣ ଏଠି ବଜ୍ର ଗୁଣନ ଗୁଣିଦେବା। 3ରେ ଏକ୍ସ ପ୍ଲସ୍ 5 ଗୁଣିଦେଲା ପରେ 3x plus 15 is equal to 2 ଏକ୍ସରେ 2 ଗୁଣିଦେଲେ 4x implies 3x minus 4x, ବାମପଟି ନେଇ ଆସିବା, ପ୍ଲସ୍ ଥିଲା, is equal to 15କୁ ଡାହାଣ ପଟେ ନେଇଗଲେ କେତେ ହେବ? ମାଇନସ୍ 15 ହେଇଯିବ। ତାହେଲେ implies 3x minus 4x କେତେ ହେଲା? Minus x is equal to minus 15। ତାହେଲେ ଇମ୍ପ୍ଲାଇଜ୍ ଏଠି ମାଇନସ୍ ମାଇନସ୍ କାଟିଦେଲା ପରେ x is equal to 15 ହେଇଗଲା। ସେହିପରି ଡବଲ ଆଇର ପ୍ରଶ୍ନ ଦେଖ। 3 to the power y plus 2 into 27 power ହେଲା କେତେ? 3 minus y is equal to 2187, implies 3 to the power y plus 2 into ଏଠି 27କୁ ଭାଙ୍ଗିଦେଲା ପରେ 3 to the power 3 whole to the power 3 minus y is equal to 3 to the power 7 ହେବ। ତାକୁ ଆମେ ମୌଳିକ ଗୁଣନୀୟକ ଯେଉଁ ବାହାର କରନ୍ତି, ତାକୁ ବାହାର କଲେ କେତେ ପାଇପାରିବ? 3 ଟୁ the power 7 ପାଇପାରିବ। 3କୁ 7 ଥର ଗୁଣିଲା ପରେ ଆମେ 2187 ପାଇପାରିବା। ତାହେଲେ implies 3 to the power y plus 2 into ଏଠି ଗୁଣିଦେବା, ବନ୍ଧନୀ କାଟିଦେଲା ପରେ 3 to the power 3 into 3 ହେଲା 9 minus 3 to the power minus y ହେଲା 3 y is equal to 3 to the power 7। ତାହେଲେ ଇମ୍ପ୍ଲାଇଜ୍ ଆଧାର ସମାନ ହେଇଗଲା, ଘାତକୁ ଆମେ ସମାନ କରିବାକୁ ଚେଷ୍ଟା କରିବା। ତାହେଲେ ୱାଇ ପ୍ଲସ୍ 2 ପ୍ଲସ୍ ଏଠି ଗୁଣନ ହେଇକି ଅଛି ମାନେ କ'ଣ ହେଇଯିବ? ଘାତ ସବୁ ଯୋଗ କରାଯିବ। ତେଣୁ y plus 2 plus 9 minus 3 y is equal to 7। ତାହେଲେ ଇମ୍ପ୍ଲାଇଜ୍ ଏଠି ୱାଇ ମାଇନସ୍ 3 ୱାଇ ସଦୃଶ ପାଖକୁ ନେଇ ଆସିବା, is equal to 7 minus 11। କିପରି ହେଲା? 9 ପ୍ଲସ୍ 2 ହେଲା କେତେ? 11, ଯାହାକି ପ୍ଲସ୍ ଥିଲା, ଡାହାଣ ପଟେ ଆସି ମାଇନସ୍ ହେଲା, 7 ମାଇନସ୍ 11। ତାହେଲେ implies y minus 3 y ହେଲା କେତେ? Minus 2 y is equal to ଏଠି ହେଲା 7 ମାଇନସ୍ 11 ହେଲା ମାଇନସ୍ 4, ମାଇନସ୍ ମାଇନସ୍ କାଟିଦିଅ, ଆଉ କିଏ ରହୁଛି? 2 y is equal to 4 implies y is equal to 4 by 2, କାଟିଦେଲା ପରେ ହେଇଯିବ 2। ତାପରେ ଥାର୍ଡ I ଦେଖ, 4 to the power x plus 1 plus 2 to the power 2x is equal to 40। ତାହେଲେ ଇମ୍ପ୍ଲାଇଜ୍ ଏଠି 4କୁ ଆମେ ଭାଙ୍ଗିବା, ଯାହାକି 2 to power 2 power କେତେ ଅଛି? ଏକ୍ସ ପ୍ଲସ୍ 1 ପ୍ଲସ୍, ତାହେଲେ 2 to the power 2x is equal to 40। ତାହେଲେ ଇମ୍ପ୍ଲାଇଜ୍ ଏଠି ଗୁଣିଦେବା ବନ୍ଧନୀ ଅପସାରଣ କରି, ତାହେଲେ 2 ଟୁ the power 2ରେ ଏକ୍ସ ଗୁଣିଦେଲା 2x, 2ରେ ପ୍ଲସ୍ 1 ଗୁଣିଦେଲେ ପ୍ଲସ୍ 2, ପ୍ଲସ୍ ଏଠି 2 to the power 2x is equal to ଏଠି 40କି ଆମେ ଭାଙ୍ଗି ଦେଇପାରିବା 8 ଇଣ୍ଟୁ 5। 8 ଇଣ୍ଟୁ 5 କେତେ ହେଲା? 40। ତାହେଲେ ଇମ୍ପ୍ଲାଇଜ୍ ଏଠି 2 to the power 2x plus 2 plus 2x is equal to 2 to the power 3 into 5, କାରଣ ଏଇଟିକୁ ଆମେ ଭାଙ୍ଗି ଦେଇପାରିବା ଏମିତି 2 to the power 3 into 5, 2 to the power 3 into 5। ତାହେଲେ ଇମ୍ପ୍ଲାଇଜ୍ ଏଠି 2 ଏକ୍ସକୁ କମନ୍ ନେଇ ଆସ, କାରଣ ଏଠି 1 ସହିତ ଗୁଣନ ହେଇକି ଅଛି। ତେଣୁକରି 2 ଏକ୍ସକୁ, 2 to the power 2 ଏକ୍ସକୁ ଏଠି କମନ୍ ନେଇ ଆସିଲା ପରେ ଏଠାରେ ଅଛି ଏବଂ ଡାହାଣ ପଟରେ ଅଛି। ତାହେଲେ implies 2 to the power 2x into ଏଠି 2 to the power 2 plus ଏଠି 1 ହେଇକି ଅଛି, ଧର ଗୁଣନ ହେଇକି ଅଛି 1। ତାହେଲେ is equal to 2 to the power 3 into 5। ତାହେଲେ imply 2 to the power 2x into 5 କିପରି ହେଲା? 2 to the power 2 ହେଲା କେତେ? 4 ପ୍ଲସ୍ 1 ହେଲା 5 is equal to 2 to the power 3 into 5। ତାହେଲେ ଉଭୟ ପାର୍ଶ୍ୱରୁ 5କୁ 5 କାଟିଦିଅ। ତାହେଲେ ଇମ୍ପ୍ଲାଇଜ୍ ଏଠି ଆଧାର ସମାନ ଅଛି, ତେଣୁକରି ଘାତକୁ ସମାନ କରିବା କିପରି? 2x is equal to 3 implies x is equal to 3 by 2। I ବି ଲକ୍ଷ୍ୟ କର, 3 to the power x plus 5 minus 3 to the power x plus 3 is equal to 8 by 3। ତାହେଲେ ଇମ୍ପ୍ଲାଇଜ୍ ଏଠି ଏହିପରି ଭାବରେ ଆମେ ଭାଙ୍ଗିପାରିବା 3 to the power x into 3 to the power 5, କାରଣ ଏଠି ଏକ୍ସ ପ୍ଲସ୍ 5 ଅଛି ମାନେ 3 to the power 5 ଅଛି, ଆଧାର ସମାନ ହୋଇଛି, ତେଣୁକରି ଘାତ କ'ଣ ହେଇଛି? ଯୋଗ କରାହେଇଛି। ଏହିପରି ଆମେ ଭାଙ୍ଗି ଲେଖିପାରିବା, 3 to the power x into 3 to the power 5 minus 3 to the power x into 3 to the power 3 is equal to 8 by 3। ତାହେଲେ ଇମ୍ପ୍ଲାଇଜ୍ ଉଭୟ ପାର୍ଶ୍ୱରୁ 3 ଟୁ the power ଏକ୍ସକୁ କମନ୍ ନେଲା ପରେ ଆଉ କିଏ ରହୁଛି? 3 to the power 5 minus 3 to the power 3 is equal to 8 by 3। ତାହେଲେ ଇମ୍ପ୍ଲାଇଜ୍ ଏଠି 3 to the power x into ଏଠି 3 to the power 5 କେତେ ହେଇଯିବ? 243 minus 3 to the power 3 ହେଲା 27 is equal to 8 by 3। ତାହେଲେ ଇମ୍ପ୍ଲାଇଜ୍ ଏଠି 3 to the power x into ଏଠି ମାଇନସ୍ କରିଦିଅ 216 is equal to 8 by 3, ଯାହାକି କାଟିଦିଅ 8ରେ, କେତେ ହେଇଯିବ? 27। କାରଣ ଏଠି ଡାହାଣ ପଟରେ 8 ବାଇ 3 ଅଛି ମାନେ ବାମ ପଟେ ଆସିଲେ କ'ଣ ହେଇଯିବ? ଲବ ହର ହେଇଯିବ, ହର ଲବ ହେଇଯିବ। ତେଣୁକରି ସେଇ କ୍ଷେତ୍ରରେ 8 ଆଉ 216 କାଟିଲା ପରେ 27 ହେଇଯିବ। ତାହେଲେ ଏଠି କେତେ ରହିଲା? 1 ବାଇ 3। ତାହେଲେ ଇମ୍ପ୍ଲାଇଜ୍ ଏଠି 3 to the power x into 27 ହେଲା is equal to 1 by 3। ତାହେଲେ ଇମ୍ପ୍ଲାଇଜ୍ ଏଠି 3 to the power x into 27 into 1 by 3 ହେଲା। ତେଣୁ implies 3 to the power x into 3 to the power 3 ହେଇଯିବ, କାରଣ 27 3 to the power 3 ସହିତ ସମାନ। Is equal to ଏଠି 1 ବାଇ 3 ଅଛି ମାନେ 3 to the power minus 1 ଆମେ ଲେଖିପାରିବା। ତାହେଲେ ଇମ୍ପ୍ଲାଇଜ୍ ଏଠି 3 to the power x plus 3 ହେଇଗଲା, କାରଣ ପାୱାର କୁ ଯୋଗ କରିଦେବା, ଆଧାର ସମାନ ଯେହେତୁ ଅଛି। ତାହେଲେ 3 to the power x plus 3 ହେଇଗଲା is equal to 3 to the power minus 1। ତାହେଲେ ଇମ୍ପ୍ଲାଇଜ୍ ଏଠି ଆଧାର ସମାନ ହେଇଗଲା, ଘାତକୁ ଆମେ ସମାନ କରିବା, x plus 3 is equal to minus 1 implies x is equal to minus 1 ଅଛି, ଡାହାଣ ପଟିକି ପ୍ଲସ୍ 3 ନେଇଯାଅ, ମାଇନସ୍ 3 ହେଇଗଲା, is equal to minus 4। ତାହେଲେ ଏକ୍ସ is equal to କେତେ ହେଇଗଲା? ମାଇନସ୍ 4। ଭି ଦେଖ, 4 into 2 to the power x minus 1 is equal to 8 to the power x ଅଛି। ଏହିପରି ମାନେ ଭାଙ୍ଗିକି ଆକୁ ଲେଖିବା, imply 2 to the power 2 ହେଇପାରିବ into 2 to the power x minus 1 is equal to 2 to the power 3 ର whole to the power x, କାରଣ ଏଇଟାକୁ ଆମେ ଭାଙ୍ଗି ଦେଇପାରିବା। ତାହେଲେ ଇମ୍ପ୍ଲାଇଜ୍ ଏ 2 to the power 2 into 2 to the power x minus 1 is equal to ଏଠି ଗୁଣିଦେବା ବନ୍ଧନୀ ଅପସାରଣ କରି, ତାହେଲେ 2 ଟୁ the power କେତେ ହେଲା? 3 ଇଣ୍ଟୁ ଏକ୍ସ ହେଲା 3 ଏକ୍ସ। ତାହେଲେ imply 2 to the power 2 plus x minus 1, କାରଣ ଆକୁ ଆଧାର ସମାନ ହେଲା, ଘାତକୁ ଆମେ କ'ଣ କରିଦେବା? ଯୋଗ କରିଦେବା। ତାହେଲେ is equal to 2 to the power 3 x। ତାହେଲେ implies 2 to the power x plus 1 ହେଇଗଲା, କାରଣ 2 ମାଇନସ୍ 1 କେତେ ହେଲା? 1 ହେଇଗଲା। ତେଣୁକରି x plus 1 is equal to 2 to the power 3x implies x plus 1 is equal to 3x, ଯାହାକି ପାୱାର ଅଛି। ତାହେଲେ ଇମ୍ପ୍ଲାଇଜ୍ x minus 3x ବାମପଟି ନେଇ ଆସ, ସଦୃଶ ପଦକୁ ଡାହାଣ ପଟିକି ନେଇଯାଅ, ପ୍ଲସ୍ 1କୁ ମାଇନସ୍ 1 ହେଇଗଲା। ତାହେଲେ ଇମ୍ପ୍ଲାଇଜ୍ ମାଇନସ୍ 2x, କାରଣ x minus 3x କେତେ ହେଲା? Minus 2x is equal to minus 1। Minus 1କୁ minus 1 କାଟିଦେଲା ପରେ x is equal to 1 by 2। ଏଠି ଗୁଣନ ହେଇଥିଲା, ଡାହାଣ ପଟେ ଆସିକି ହରଣ ହେଇଗଲା, 1 ବାଇ 2। ତାପରେ ଭି I ପ୍ରଶ୍ନ ଦେଖ, 3 to the power x plus 2 plus 3 to the power x is equal to 30 ଅଛି। ଇମ୍ପ୍ଲାଇଜ୍ ପୂର୍ବ ନମ୍ବର ପରି ପ୍ରଶ୍ନଟି ଅଛି, ତାକୁ ଲକ୍ଷ୍ୟ କର। Imply 3 to the power x into 3 to power 2 କରିପାରିବା, କାରଣ ଏଠି ଆଧାର ସମାନ ଅଛି ଯେହେତୁ ଏଠି ଯୋଗ କରାହେଇଛି, ତାକୁ ଆମେ ଏପରି ଭାଗ କରି ଲେଖିପାରିବା। 3 to the power 2 plus 3 to the power x is equal to 30। ତାହେଲେ ଇମ୍ପ୍ଲାଇଜ୍ ଏଠି 3 ଟୁ the power ଏକ୍ସକୁ କମନ୍ ନେଇ ଆସିବା, କାରଣ ଆ ସହିତ ଗୁଣନ ହେଇକି ଅଛି କେତେ? 1 ଅଛି। ତେଣୁକରି 3 ଟୁ the power ଏକ୍ସକୁ ଏଠି ନେଇ ଆସିବା କମନ୍। ଆଉ କିଏ ରହିଲା? 3 to the power 2 plus 1 is equal to 30। ତାହେଲେ implies 3 x into 3 to the power 2 ହେଲା କେତେ? 9 ପ୍ଲସ୍ 1 ହେଲା 10 is equal to 30। Implies 3 x is equal to 30 by 10। ଗୁଣନ ହେଇଥିଲା, ଡାହାଣ ପଟେ ହରଣ କରିଦେବ, କାଟିଦେଲେ କେତେ ଆସିବ? 3। ତାହେଲେ implies x is equal to 3 by 3। ଗୁଣନ ହେଇଥିଲା, ହରଣ ହେଇଗଲା ପରେ ଡାହାଣ ପଟେ ଆସିକି କେତେ ହେଇଗଲା? 1 ହେଇଗଲା। X is equal to 1। V double I ଦେଖ, 3 to the power x plus 2 plus 3 to the power x plus 4 is equal to 810। ତାହେଲେ ଇମ୍ପ୍ଲାଇଜ୍ ସେ ପୂର୍ବ ନମ୍ବର ପରି କରିବା, 3 to the power x into 3 to the power 2 plus 3 to the power x into 3 to the power 4 is equal to 810। ତାହେଲେ ଇମ୍ପ୍ଲାଇଜ୍ ଏଠି 3 ଟୁ the power ଏକ୍ସକୁ କମନ୍ ନେଇ ଆସିଲା ପରେ ଆଉ କିଏ ରହୁଛି? 3 to power 2 plus 3 to the power 4 is equal to 810। ତାହେଲେ implies 3 to the power x into 3 to the power 2 ହେଲା କେତେ? 9 plus 3 to the power 4 ହେଲା 81 is equal to 810। ତାହେଲେ imply 3 to the power x into ଏଠି ହେଲା 9 plus 81 କେତେ ହେଲା? 90 is equal to 810। Implies ଏଠି 3 to the power x is equal to ଏଠି 810 by 19। ଡାହାଣ ପଟେ ନେଇ ଆସିକି ହରଣ ହେଇଯିବ। ତାହେଲେ 0କୁ 0 କାଟିଦିଅ, 9ରେ 81 କାଟିଦେଲେ କେତେ ହେଇଯିବ? 9 ହେଇଯିବ। ତେଣୁ 9ଟି କ'ଣ? 3ର ସ୍କୋୟାର। ତାହେଲେ ଇମ୍ପ୍ଲାଇଜ୍ ଏଠି x is equal to 2 ହେଇଯିବ, କାରଣ ଆଧାର ସମାନ ହେଲା, ଘାତକୁ ସମାନ କଲେ କ'ଣ ହେବ? X is equal to 2। ତାହେଲେ ସେହିପରି V888 ଦେଖ, 2 to the power 3 minus x into 4 to the power 2x minus 1 is equal to 16 ଦିଆହେଇଛି। ତାହେଲେ implies 2 to the power 3 minus x into ଏଠି 4କୁ ଭାଙ୍ଗିଲେ ଆମେ କ'ଣ ହେବ? 2 to the power 2ର whole to the power 2x minus 1 is equal to 2 to the power 4। 16ଟାକୁ ଭାଙ୍ଗିଦେବା। ତାହେଲେ ଇମ୍ପ୍ଲାଇଜ୍ 2 to the power 3 minus x into ଏଠି ବନ୍ଧନୀ ଅପସାରଣ କଲେ 2 to the power 4x, 2ରେ 2 ଗୁଣିଲା 4x, minus 2ରେ ମାଇନସ୍ 1 ଗୁଣିଲେ କେତେ ହେବ? Minus 2 is equal to to the power 4। ତାହେଲେ ଇମ୍ପ୍ଲାଇଜ୍ ଏଠି ଆଧାର ସମାନ ଅଛି, ଘାତ ଗୁଡ଼ିକୁ ଯୋଗ କରିଦେବା, 2 to the power 3 minus x plus 4x minus 2 is equal to 2 to the power 4। ତାହେଲେ implies A 2 two the power 3ରେ minus X ଅଛି, ପ୍ଲସ୍ 4 ଅଛି, କେତେ ଅଛି? 3x ହେଇଯିବ। 2 to the power 3x plus 1 ହେଇଯିବ, କାରଣ 3 ମାଇନସ୍ 2 କେତେ ହେଇଯିବ? Plus 1 is equal to to the power 4। Implies ଏଠି ଆଧାର ସମାନ ହେଇଗଲା, ଘାତକୁ ଆମେ ସମାନ କରିବା। ତାହେଲେ 3x plus 1 is equal to 4 imply 3x is equal to 4 minus 1। ଏଠି ପ୍ଲସ୍ ଥିଲା, ଡାହାଣ ପଟେ ଆସି ମାଇନସ୍ ହେଇଗଲା, is equal to 3। ତାହେଲେ implies x is equal to 3 by 3 is equal to 1। ବାମପଟେ ଯେଉଁ ଗୁଣନ ହେଇଥିଲା 3x, ତେଣୁ ଡାହାଣ ପଟେ ଆସିଲା ପରେ କ'ଣ ହେଇଯିବ? ହରଣ ହେଇଯିବ, ଯାହାକି 3କୁ 3 କାଟିଦେଲା ପରେ କେତେ ହେଲା? 1। ଏକ୍ସର ମାନ କେତେ ହେଇଗଲା? 1। I ଏକ୍ସର ପ୍ରଶ୍ନ ଦେଖ, 2 to the power x plus 2 into 3 to the power x minus 1 is equal to 288। ତାହେଲେ ଇମ୍ପ୍ଲାଇଜ୍ ପୂର୍ବ ନମ୍ବର ପରି ଲକ୍ଷ୍ୟ କର, 2 to the power x into 2 to the power 2, କାରଣ ଏଠି 2 ଅଛି, into 3 to the power x into 1 by 3, କାରଣ ଏଠି 3 to the power minus 1 ଯଦି ଅଛି, ତାହେଲେ କ'ଣ ହେବ? 1 ବାଇ 3 ହେଇଯିବ, is equal to 288। ତାହେଲେ ଇମ୍ପ୍ଲାଇଜ୍ ତାହେଲେ ଏଠି ସଦୃଶ ପଦକୁ ନେଇ ଆସ, 2 to the power x into 3 to the power x into ଏଠି 2 to the power 2 into ହେଲା 1 by 3 is equal to 288। ତାହେଲେ ଇମ୍ପ୍ଲାଇଜ୍ ଏଠି 3 ଇଣ୍ଟୁ 2 ହେଲା କେତେ? ଆଧାର ସମାନ ନାହିଁ, ଘାତ ସମାନ ଅଛି, ତେଣୁକରି ଅଷ୍ଟମ ଶ୍ରେଣୀରୁ ଆଗକୁ ପଢ଼ିଛ। ତ 3 ଇଣ୍ଟୁ 2 ହେଲା 6। ଆଧାର ଯାହା ଅଛି ସେୟା ଲେଖିଦେବା, ଘାତ ଯାହା ଅଛି ସେୟା ଲେଖିଦେବା। ତାହେଲେ 6 to the power x into ଏଠି ଲକ୍ଷ୍ୟ କର, 2 ଟୁ the power କେତେ ଅଛି? 4 ଅଛି। 2 to the power 2 ଅଛି ମାନେ କେତେ? 4। ତାହେଲେ 4 ଇଣ୍ଟୁ 1 ହେଲା 4 ବାଇ 3 ହେଇଯିବ, is equal to 288 implies 6 to the power x is equal to 288 into 3 by 4, କାରଣ 4 by 3 ଅଛି, ଡାହାଣ ପଟେ ଆସିଲେ କ'ଣ ହେବ? ହର ଲବ ହେଇଯିବ, ଲବ ହର ହେଇଯିବ, ତେଣୁକରି 3 by 4। ତାହେଲେ 4 288 କାଟିଲା ପରେ 72। ତାହେଲେ is equal to 72 into 3 ହେଲା କେତେ? 216, ଯାହାକି 6ର କେତେ? 3 ପାୱାର ହେଇଯିବ 3। 6କୁ 3 ଥର ଗୁଣିଲା ପରେ ଆମେ 216 ପାଇପାରିବା। ତାହେଲେ ଏଠି ଆଧାର ସମାନ ହେଇଗଲା, ଲକ୍ଷ୍ୟ କର, 6 ଆଉ 6, ଆଉ କିଏ ରହିଲା? ଏକ୍ସ, ଘାତ ହେଲା 3, ତେଣୁକରି x is equal to 3। X ଦେଖ, ଶେଷ ନମ୍ବରଟି 4 number, 9 to the power x minus 4 into 3 to the power x plus 1 plus 27 is equal to 0। ତାହେଲେ ଇଏ ଗୋଟିଏ ଦ୍ୱିଘାତୀ ସମୀକରଣ ଭଳି ଲାଗୁଛି। ଲକ୍ଷ୍ୟ କର କିପରି ସମାଧାନ କରିବା। ତାହେଲେ ଇମ୍ପ୍ଲାଇଜ୍ ଏଠି 9କୁ ଏପରି ଭାବେ ଲେଖିଦେବା, 3 to the power 2 whole to the power x minus 4 into 3 to the power x into 3 to the power 1 plus 27 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏ 2 ଟୁ the power ବନ୍ଧନୀ କାଟିଦିଅ, 2ରେ ଏକ୍ସ ଗୁଣ ଦେଲେ 2x minus ଏଠି 4, ଏଠି ହେଲା 3 ଅଛି, 3 ଟୁ the power 1 ଅଛି, ତାମାନେ 3। ତାହେଲେ 4 ଇଣ୍ଟୁ 3 ହେଲା କେତେ? 12 minus 12 minus plus minus into 3 to the power x plus 27 is equal to 0 implies ଏଠି 3 to the power x ର କେତେ? 2 ନେଇଯିବା power, minus 12 into 3 to the power x plus 27 is equal to 0। ଆମେ କାରଣ 3x କରିବାକୁ ପଡ଼ିବ, 3 to the power x କରିବାକୁ ପଡ଼ିବ, ତେଣୁକରି 2x ଯାହା ଏଠି x 3 to the power x ର ହୋଲ୍ ଟୁ the power 2 କରିଦେଲେ ସେ ହେଇଯିବ। ତେଣୁ 3 to the power x ପାଇଲେ, ଏଠି 3 to the power x ଅଛି।
ତାହେଲେ ମନେକର ଆମେ କ'ଣ ନେବା? 3 ଟୁ the power ଏକ୍ସକୁ ଆମେ ଯଦି ପି ନେବା, ତାହେଲେ ପି ଯଦି ଆମେ 3 ଟୁ the power ଏକ୍ସକୁ ନେବା, ତାହେଲେ ସମୀକରଣଟି ଏହିପରି ହେବ, ଲକ୍ଷ୍ୟ କର। ଏଠି ପି ସ୍କୋୟାର ମାଇନସ୍ 12 ପି, କାରଣ ଏଠି ପି ନେଲେ 3 ଟୁ the power ଏକ୍ସକୁ, plus 27 is equal to 0। ତାହେଲେ ଏବେ ତୁମେ ଦୁଇ ଘାତି ସମୀକରଣ ପାଇଗଲ। ତାକୁ କିପରି ସମାଧାନ କରିବ ଲକ୍ଷ୍ୟ କର। ଇମ୍ପ୍ଲାଇଜ୍ ପି ସ୍କୋୟାର ମାଇନସ୍, ଏଠି 12କୁ ଆମେ ଭାଙ୍ଗିବା, ଯାହାକି 27 ହେବ ଗୁଣିଦେଲେ, 27 ପି ସ୍କୋୟାର, ଆଉ ଯୋଗ କରିଥିଲେ କେତେ ହେବ? ମାଇନସ୍ 12 ପି। ତାହେଲେ କେତେ ହେବ? ତାହେଲେ ପି ସ୍କୋୟାର ମାଇନସ୍ 9 ପି, 9 ତିରି କେତେ? 27 ନୁହେଁ କି? ତେଣୁ ପି ପି ହେଲା ସ୍କୋୟାର। ତାହେଲେ minus 9 p minus 3 p plus 27 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି ପିକୁ କମନ୍ ନେଇଗଲା ପରେ ଆଉ କିଏ ରହୁଛି? ପି ମାଇନସ୍ 9, ଏଠି ମାଇନସ୍ 3 କମନ୍ ନେଲା ପରେ ପି ମାଇନସ୍ 9 ହେଇଯିବ, କାରଣ ଏଠି minus minus plus is equal to 0। ତାହେଲେ ଏଠି ପି ମାଇନସ୍ 9 ଆଉ ପି ମାଇନସ୍ 9କୁ କମନ୍ ନେଇ ଆସ, ଇଣ୍ଟୁ ଏଠି ରହିଲା କିଏ? P minus 3 is equal to 0। ତାହେଲେ ଇମ୍ପ୍ଲାଇଜ୍ ପି is equal କେତେ ହେଇଯିବ? P minus 9 is equal to 0, p is equal କେତେ ହେଲା? 9। ସେହିପରି p minus 3 is equal to 0, ତାହେଲେ ପି is equal to କେତେ ହେଇଗଲା? ପ୍ଲସ୍ 3 ହେଇଯିବ। ତାହେଲେ ଆମେ ପିର କେତେ ନେଇଥିଲେ? 3 ଟୁ the power ଏକ୍ସକୁ ଆମେ ପି ନେଇଥିଲେ। ତାହେଲେ ପି କେ ଆମେ କ'ଣ ନେଇଥିଲେ? 3 to the power x। ତାହେଲେ ପି ଜାଗାରେ 3 to the power x is equal to 9। ତାହେଲେ ଇମ୍ପ୍ଲାଇଜ୍ ଏଠି 3 to the power x is equal to 3 to the power 2 ହେଇଯିବ, କାରଣ 9 ହେଲା 3ର ସ୍କୋୟାର। ତାହେଲେ is equal to ଏଠି ଆଧାର ସମାନ ହେଇଗଲା, ଘାତକୁ ଲକ୍ଷ୍ୟ କର, ଏକ୍ସ is equal to କେତେ ହେଇଗଲା? 2। ତ ସେହିପରି ତାହେଲେ ଏଠି ପି is equal to ଯଦି 3 ହୁଏ, ତାହେଲେ 3 ଟୁ the power x କେତେ ହେବ? ପି ହେଲା 3 to the power x is equal to 3। ତାହେଲେ implies x is equal to 3 to the power କେତେ ଅଛି? 1 ଅଛି। ତେଣୁକରି x is equal to 1, 1 ହେଇପାରିବ, ନହେଲେ 2 ହେଇପାରିବ। ଏହିପରି ଭାବରେ ତାକୁ ସମାଧାନ କରିବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।